ମାଟ୍ରିକ ପରୀକ୍ଷାକୁ ଆଉ 2 ମାସ। କୋରୋନା ମଧ୍ୟରେ ଛାତ୍ର ଜୀବନର ପ୍ରଥମ ସୋପାନ ପାର କରିବେ ଶିକ୍ଷାର୍ଥୀ। ଚଳିତ ବର୍ଷ ମହାମାରୀ କାରଣରୁ ମାର୍ଚ୍ଚ ମାସରେ ହେବାକୁ ଥିବା ପରୀକ୍ଷା ଘୁଞ୍ଚି ମେ ମାସରେ ହେବ। ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀ ସମସ୍ତେ ଜୋରଦାର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ସରକାରଙ୍କ କଡ଼ା ନିର୍ଦ୍ଦେଶ, 100 ଦିନରେ ସିଲାବସ୍ ସାର। ଏପର୍ଯ୍ୟନ୍ତ 80% ସିଲାବସ୍ ଶେଷ ହୋଇଥିବା ବେଳେ ବାକି ଅଛି ଆଉ 20%। ତେବେ ସିଲାବସ୍ ତ ସରିଯିବ, ମାତ୍ର ରିଭିଜନ କରିବା ସ୍କୁଲ ପାଇଁ କଷ୍ଟସାଧ୍ୟ ହୋଇପାରେ।
ପରୀକ୍ଷା ଘୋଷଣା କରିଛନ୍ତି। ତା ପୂର୍ବରୁ ତ ଆମେ 80% ସିଲାବସ୍ ସାରି ସାରିଲୁଣି। ଆମ ସ୍କୁଲ ବି ସାରି ସାରିଲେଣି। 8ରୁ 9 ମାସ ସ୍କୁଲ ବନ୍ଦ ଥିଲା, ତ ଆମେ ଅନଲାଇନ୍ କ୍ଲାସ୍ ନିଜର ଡାଉଟ୍ କ୍ଲିୟର୍ କରିପାରୁନଥିଲୁ। ସ୍କୁଲ ସରକାର 100 ଦିନ ପାଇଁ ଖୋଲା, ମାନେ 100 ଦିନ ପାଇଁ ଖୋଲା ରଖିବା ପାଇଁ ଯୋଜନା କରିଛନ୍ତି, ଯାହାଫଳରେ ଆମେ ଉପକୃତ ହୋଇପାରୁଛୁ ଏବଂ ନିଜ ଡାଉଟ୍ ମଧ୍ୟ କ୍ଲିୟର୍ କରିପାରୁଛୁ କି MCQ କି ସବଜେକ୍ଟିଭ୍ ଯାହା ସବୁ ପ୍ରାକ୍ଟିସ୍ କରାଯାଉ।
ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଆମର 100% କୋର୍ସ ସରିଯାଇଥିଲା। ଏବେ ଯେଉଁ 100 ଦିନ ସରକାର କଲେ, ସେ 100 ଦିନ ଭିତରୁ ଆମେ ରଖିଛୁ ପାଖାପାଖି 50 ଡେଜ୍, ଅଢ଼େଇ ମାସ ଆମେ ରଖିଛୁ। ଅଢ଼େଇ ମାସ ଭିତରେ ଆମେ ସବୁଯାକ କୋର୍ସ ସରିବ। ଆଉ ଥରେ ଅଫଲାଇନ୍ରେ ପଢ଼େଇବୁ। ଆମର ପାଖାପାଖି ମାର୍ଚ୍ଚ ମାସ 15 ତାରିଖ ସୁଦ୍ଧା ଆମର ସରିଯାଉଛି ସିଲାବସ୍ ଅଫଲାଇନ୍ରେ ଏବଂ ଆମେ ମାର୍ଚ୍ଚ 15 ଗୋଟେ ପରୀକ୍ଷା ଆରମ୍ଭ କରୁଛୁ, VST ପରୀକ୍ଷା ଆରମ୍ଭ କରୁଛୁ। ରେଗୁଲାରଲି ସବୁଦିନ ପିଲାମାନେ ସେ ପରୀକ୍ଷାଟା ଦେଇ ଦେଇ ଚାଲିବେ। ସ୍ୱତନ୍ତ୍ର ସ୍ପେଶାଲ କ୍ରାସ୍ କୋର୍ସ କରିଛୁ। ପ୍ରତି ଦୁଇ ଦୁଇଟା ବିଷୟରେ ପିଲାଙ୍କର ସବୁ ଟେଷ୍ଟ ଚାଲିବ, ପ୍ରତିଦିନ ଟେଷ୍ଟ ଚାଲିବ। ତ ପିଲା ଯେହେତୁ ଅନଲାଇନ୍ରେ ପଢ଼ିଥିଲେ, ଅଫଲାଇନ୍ରେ ପଢ଼ିଲେ ଏବଂ ବର୍ତ୍ତମାନ ତାକୁ ସେଇ ବିଷୟ ଗୁଡ଼ାକ ଯେଉଁ ଅଫଲାଇନ୍ରେ ପଢ଼ା, ତାକୁ ବାରମ୍ବାର ପରୀକ୍ଷା ସେ ଦେବେ ଏବଂ ବୋର୍ଡ଼ ପରୀକ୍ଷା ପାଇଁ ସେ 100% ପ୍ରସ୍ତୁତିକରଣ ମଧ୍ୟ ଆମର ଶେଷ ହେଇଯିବ ଏପ୍ରିଲ ମାସ 15 ତାରିଖ ସୁଦ୍ଧା ଏବଂ ମେ ମାସ ଫାଷ୍ଟ ୱିକ୍ରେ ସେମାନେ ପରୀକ୍ଷା ଦେଇପାରିବେ।
ଦିନ ରାତି ଏକ କରିଦେଇଛନ୍ତି ଛାତ୍ରଛାତ୍ରୀ। ଲକଡାଉନ ସମୟରେ ଅନଲାଇନରେ ପାଠ ପଢ଼ିଥିଲେ ବି କ୍ଲାସରୁମ୍ ପାଠପଢ଼ାର ଆବଶ୍ୟକତା ରହିଥିଲା, ଯେଉଁଥିପାଇଁ ସରକାର 100 ଦିନର ଟାର୍ଗେଟ ରଖିଲେ ଆଉ ଆରମ୍ଭ ହୋଇଗଲା ସିଲାବସ୍ ଶେଷ କରିବା ଅଭିଯାନ। ଶିକ୍ଷକ ଶିକ୍ଷୟିତ୍ରୀ ଲାଗିପଡ଼ି ପିଲାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଛନ୍ତି। ପୂର୍ବରୁ ଜାନୁଆରୀ ସୁଦ୍ଧା ସିଲାବସ୍ ସରିଯାଉଥିଲା ଓ ଫେବୃଆରୀରୁ ରିଭିଜନ ଆରମ୍ଭ ହୋଇଯାଉଥିଲା। ତେବେ ଚଳିତ ବର୍ଷ ମେ ମାସରେ ପରୀକ୍ଷା ଥିବାରୁ 2 ମାସ ମଧ୍ୟରେ ବାକି 20% ସିଲାବସ୍ ସାରି ରିଭିଜନ କରାଇବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ମୁଣ୍ଡବିନ୍ଧାର କାରଣ ହେବ ନିଶ୍ଚିତ। ଅନ୍ୟପକ୍ଷେ ସରକାର 30% ସିଲାବସ୍ କମାଇ ଏହି ସମସ୍ୟାକୁ ସାମାନ୍ୟ ଲାଘବ କରିପାରିଛନ୍ତି।
ଏ ବିଳମ୍ବକୁ ଆମେ ସୁବିଧା ସହ ତୁଳନା କରିଦେଉଛୁ, କାରଣ ଆମକୁ ଅଧିକା ଟାଇମ୍ ମିଳିଲା ପଢ଼ିବା ପାଇଁ। ସରକାର ବହୁତ ସୁବିଧା ମଧ୍ୟ କଲେ, 30% କୋର୍ସ ବି କମେଇ ଦେଇଛନ୍ତି, ତ ଆମ ପାଇଁ ସୁବିଧାର ଏକ କାରଣ। କ୍ଲିଅର୍ କରୁଛୁ ଯାହା ଡାଉଟ୍ସ ଥିଲା। ତା ଛଡ଼ା ଶିକ୍ଷାମନ୍ତ୍ରୀଙ୍କ କହିବା ଅନୁସାରେ 14ରୁ 15 ଘଣ୍ଟା ମଧ୍ୟ ପଢ଼ୁଛୁ ସ୍କୁଲକୁ ମିଶାଇ, ସ୍କୁଲ ଟ୍ୟୁସନ୍ ଇତ୍ୟାଦି ଛଡ଼ା। ରାତିରେ ଏକ୍ସଟ୍ରା ସେଲ୍ଫ ଷ୍ଟଡ଼ି ପାଇଁ 2 ଆୱାର୍ସ, ଆଉ ସକାଳେ ବି ମଧ୍ୟ 2 ଘଣ୍ଟା ପଢ଼ୁଛୁ ଏକ୍ସଟ୍ରା। ଆଉ ମ୍ୟାଥ୍ ଆଉ ଯେଉଁଟା କଠିନ ବିଷୟ ଅଛି ସାଇନ୍ସ, ଏସବୁକୁ ସ୍କୁଲରେ ହିଁ କ୍ଲିଅର୍ କରିନେଉଛୁ। ବାକି ସ୍କୁଲରେ କିଛି ଲିଜର ପିରିୟଡ଼ରେ ସେଟ୍ ପ୍ରାକ୍ଟିସ୍ କରୁଛୁ ଆଉ ସରକାରଙ୍କର ଯେଉଁ ପରୀକ୍ଷା ଦର୍ପଣ ବାହାରିଥିଲା ତାକୁ ମଧ୍ୟ ପ୍ରାକ୍ଟିସ୍ କରୁଛୁ।
କଭର ହେଇଛି, ତା ଉପରେ ଆମର ପରୀକ୍ଷା ପ୍ୟାଟର୍ନର ପ୍ରଶ୍ନପତ୍ର ଦିଆଯାଇଛି। ତାକୁ ଦେଖିକି ପିଲାମାନେ ଡାଉନଲୋଡ଼ କରିକି ତାକୁ ପରୀକ୍ଷା ଦେବେ। ଆଉ ପରୀକ୍ଷା ସାଙ୍ଗରେ ମାନେ ତାଙ୍କୁ ଟିକେ ତାଙ୍କର କନଫିଡେନ୍ସ ବଢ଼ାଇବା ପାଇଁ ଏଇଟା କରାହେଇଛି।
ଚଳିତ ବର୍ଷ 6 ଲକ୍ଷ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ଅଭ୍ୟାସ ପାଇଁ ପ୍ରତି ମାସରେ ଟେଷ୍ଟ ପରୀକ୍ଷା ଦେଉଛନ୍ତି ପିଲେ। ଫଳରେ ପରୀକ୍ଷାର୍ଥୀ ଯେପରି ଅଭ୍ୟସ୍ତ ହୋଇଯିବେ। ଏହାସହ ସ୍କୁଲରେ ଏକ୍ସଟ୍ରା କ୍ଲାସ୍ ମଧ୍ୟ କରାଯାଉଛି। ତେବେ ପିଲାଙ୍କ ପରିଶ୍ରମ ଓ ସରକାରଙ୍କ ସଠିକ୍ ପରିଚାଳନା ଦ୍ୱାରା ଏଥର ରେଜଲ୍ଟ ଭଲ ହେବ ବୋଲି ଆଶା କରାଯାଉଛି। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ETV Bharat.